ଆଜିର ପ୍ରେସ୍ ବାର୍ତ୍ତାରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ପ୍ରେସ୍ ବାର୍ତ୍ତାରେ ଆମ ସାଥିରେ ଉପସ୍ଥିତ ଅଛନ୍ତି ପ୍ରଧାନ ସଚିବ ପଞ୍ଚାୟତି ରାଜ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ବିଭିନ୍ନ ଖବରକାଗଜ ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଗତକାଲି ଯେଉଁ ହାଉସିଂ ପ୍ୟାକେଜ ଡିକ୍ଲେୟାର ହେଇଥିଲା, ସେ ବିଷୟରେ ଆପଣମାନେ ଡିଟେଲ ଲେଖିଛନ୍ତି, ଛାପିଛନ୍ତି, ଲୋକଙ୍କର ଦୃଷ୍ଟିକୁ ଆଣିଛନ୍ତି। ଆଜି ଯେହେତୁ ପ୍ରଧାନ ସଚିବ ପଞ୍ଚାୟତି ରାଜ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ମୁଁ ପ୍ରଥମେ ପ୍ରଧାନ ସଚିବ ପଞ୍ଚାୟତି ରାଜକୁ ଅନୁରୋଧ କରିବି ସେ ହାଉସିଂ ପ୍ୟାକେଜ ବିଷୟରେ ଏବଂ ଗ୍ରାମୀଣ ଅଞ୍ଚଳରେ ଜଳ ଯୋଗାଣ ଉପରେ ଆପଣମାନଙ୍କୁ ବିଶେଷ ବିବରଣୀ ଦେବେ।
ନମସ୍କାର। ପ୍ରଥମେ ଆମେ ରୁରାଲ ହାଉସିଂ ବିଷୟରେ କଥା କରିବା। ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ହାଉସିଂ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି। ସେ ପ୍ୟାକେଜ୍ ହେଲା କି ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯେତେ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି ଆଉ ଯାହାଙ୍କର ଘର କମ୍ପ୍ଲିଟଲି କିମ୍ବା ସବଷ୍ଟାନ୍ସିଆଲି ଡ୍ୟାମେଜ୍ ହେଇଯାଇଛି, ସେମାନଙ୍କୁ ନୂଆ ଘର ଦିଆଯିବ। ଏଇ ଘରର ସଂଖ୍ୟା କେତେ ହେବ ଏବେ ତାର କହିବାଟା କଷ୍ଟ, କିନ୍ତୁ ଅନୁମାନ କରାଯାଉଛି କି ପାଖାପାଖି ସାଇକ୍ଲୋନ୍ ଏଫେକ୍ଟେଡ୍ ଏରିଆରେ 5 ଲକ୍ଷ ଘର ଡ୍ୟାମେଜ୍ ହେଇଛି ଆଉ ଏଇ 5 ଲକ୍ଷ ଘର ଦେବାର ବ୍ୟବସ୍ଥା କରାଯିବ। ଏଇ ଏନ୍ୟୁମରେସନ୍ ମାନେ ତାଙ୍କର ଆସେସମେଣ୍ଟ କରାଯିବ, ତାର ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରାଯିବ। ଏଟା 15 ମେରୁ ଷ୍ଟାର୍ଟ ହେବ ଆଉ ଏଟାକୁ ସପ୍ତାହ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। 25ଟି ଟିମ୍ ଅନ୍ୟ ଜିଲ୍ଲାରୁ ଆଣିକେ ଏଇ ଯେଉଁ ବେଶୀ ଏଫେକ୍ଟେଡ୍ ଏରିଆ ଅଛି, ଯେମିତି ପୁରୀ ଓ ଖୋର୍ଦ୍ଧା, ଏଇସବୁ ଅଞ୍ଚଳରେ 25ଟା ଟିମ୍ ରୁରାଲ ହାଉସିଂର ଯେଉଁ ଅଫିସରମାନେ କାମ କରୁଥିଲେ ସେମାନଙ୍କୁ ଆଣିକି ଏଇସବୁ ଜିଲ୍ଲାରେ ରଖାହେଇଛି। ସେମାନେ ଏଇ ଏନ୍ୟୁମରେସନ୍ କରିବାରେ ସହାୟତା କରିବେ ଆଉ ଏଇ କାମକୁ ସଫଳତା ସହିତ ସପ୍ତାହ ଭିତରେ ସାରିବେ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଅଛି, ଯେଉଁଟା ବେଶୀ ଆଫେକ୍ଟେଡ୍ ବ୍ଲକ ଅଛି ସେଠି ସୁପରଭାଇଜରୀ ଅଫିସର ହିସାବରେ ସିନିୟର ଅଫିସରମାନଙ୍କୁ ନିଯୁକ୍ତ କରାଯିବ। ସେମାନେ ଦେଖିବେ ଆଉ ସୁନିଶ୍ଚିତ କରିବେ କି ଏ କାର୍ଯ୍ୟଟା ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ। ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ମେଣ୍ଟେନ୍ ରଖିବା ପାଇଁ ଯେତେ ସବୁ ଡ୍ୟାମେଜ୍ ଘର ଅଛି ତାକୁ ଜିଓ ଟ୍ୟାଗ୍ ଫଟୋଗ୍ରାଫ କରାଯିବ ଆଉ ପୋର୍ଟାଲରେ, ଆମର ଯେଉଁ ଓଡ଼ିଶା ପୋର୍ଟାଲ ଅଛି, ସେଠି ଅପଲୋଡ଼ କରାଯିବ। ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କି 1 ଜାନୁଆରୀରୁ ପ୍ରଭାବିତ ଲୋକଙ୍କ, ଯେଉଁମାନଙ୍କ ଘର ଡ୍ୟାମେଜ୍ ହେଇଛି, ସେମାନଙ୍କ ୱାର୍କ ଅର୍ଡ଼ର ଆରମ୍ଭ କରାଯିବ। ଏହାପରେ 1 ଜୁନରୁ ସମସ୍ତଙ୍କ ୱାର୍କ ଅର୍ଡ଼ରଟା ଆରମ୍ଭ ଦିଆଯିବାଟା ଆରମ୍ଭ କରାଯିବ।
ତେଣୁ ଆପଣମାନେ ଶୁଣିଲେ ପ୍ରଧାନ ସଚିବ ପଞ୍ଚାୟତି ରାଜ ଏବଂ ଜଳ ଯୋଗାଣ ଠୁ କି जो ହାଉସ୍ ପ୍ୟାକେଜ ଡିକ୍ଲେୟାର କରାହେଇଥିଲା, ସେଟା କିପରି ଭାବରେ ସେଟାକୁ ରୋଲ୍ ଆଉଟ୍ କରାଯିବ, ଆଫେକ୍ଟେଡ୍ ଜିଲ୍ଲାରେ କିପରି ଭାବରେ ସେଟାକୁ ରୋଲ୍ ଆଉଟ୍ କରାଯିବ। ତା ଛଡ଼ା ଆପଣ ଶୁଣିଲେ जो ଆମର ଗ୍ରାମୀଣ ଅଞ୍ଚଳରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ରହିଛି, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ କି ପଦକ୍ଷେପ ନିଆଯାଇଛି। ମୁଁ ଖାଲି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହେଁ କି ହାରାହାରି 3 ଲକ୍ଷ ଲିଟର ଡ୍ରିଙ୍କିଂ ୱାଟର ଟ୍ୟାଙ୍କର ଜରିଆରେ ପୁରୀ ଜିଲ୍ଲାରେ ବର୍ତ୍ତମାନ ସପ୍ଲାଇ କରାଯାଉଛି ଏବଂ ଅନ୍ୟ ତାପରେ ଆମର ଟ୍ୟାଙ୍କର ମାଧ୍ୟମରେ ପ୍ରାୟ 3 ଲକ୍ଷ ସପ୍ଲାଇ କରାଯାଉଛି। ତାପରେ 1266 ଟ୍ୟାଙ୍କ, PVC tank, 1000 ଲିଟରର ଟ୍ୟାଙ୍କ୍ସ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଇନଷ୍ଟଲ୍ କରାଯାଇଛି ଏବଂ ତା ମାଧ୍ୟମରେ 12 ଲକ୍ଷ ଲିଟର ପାଖାପାଖି ପାଣି ଯୋଗାଇ ଦିଆଯାଉଛି। ବଟ୍ ଏ 12 ଲକ୍ଷ ଯେଉଁ ମୁଁ କହିଲି, ସେଟା ଅଛି ସାତଟା ଜିଲ୍ଲା ପାଇଁ, କିନ୍ତୁ ଏ ଯେଉଁ ଟ୍ୟାଙ୍କର ଜରିଆରେ ଯେଉଁ 3 ଲକ୍ଷ ଲିଟର ଯୋଗାଇ ଦିଆଯାଉଛି, ସେଟା ହେଉଛି ଖାଲି ପୁରୀ ଜିଲ୍ଲାର। ଆଜ୍ଞା, ଟ୍ୟାଙ୍କର କେତେଟା ଇନଗେଜ୍ ହେଇଛି ତାର ବର୍ତ୍ତମାନ ମୋ ପାଖରେ ଫିଗର ନାହିଁ, ବଟ୍ ପାଖାପାଖି 3 ଲକ୍ଷ ଲିଟର ଦିଆଯାଉଛି। କାଲିର ଫିଗରରେ ଥିଲା ସେଟା। Coming to mobile connectivity, mobile connectivity ରେ ଯାହା ଗତକାଲି ସିଚୁଏସନ୍ ଥିଲା, ତାଠୁ ଟିକେ ଇମ୍ପ୍ରୁଭ୍ ହେଇଛି, ବେଶୀ ଇମ୍ପ୍ରୁଭ୍ ହେଇନାହିଁ। କିନ୍ତୁ ପୁରୀରେ କାଲି ସୁଦ୍ଧା ଏୟାରଟେଲର ତିନୋଟି କାଉ ଇନଷ୍ଟଲ୍ ହେଇଥିଲା ସେଲ୍ ଅନ୍ ହ୍ୱିଲ୍, ବର୍ତ୍ତମାନ ଚାରୋଟି ସେଲ୍ ଅନ୍ ହ୍ୱିଲ୍ ହେଇଯାଇଛି ପୁରୀ ଜିଲ୍ଲାରେ। ଜିଓର ମୁଁ ଗତକାଲି ବି କହିଥିଲି କି ଗୋଟେ କାଉ ତାଙ୍କର ଅଛି, ପ୍ଲସ୍ ଛଅଟା ଆହୁରି କାଉ ଇନଷ୍ଟଲ୍ ହେବା ପାଇଁ ଯୋଜନା ଅଛି ଏବଂ ଖୁବ୍ ଶୀଘ୍ର ସେ ଛଅଟା ଆହୁରି ସେଲ୍ ଅନ୍ ହ୍ୱିଲ୍ସ ଇନଷ୍ଟଲ୍ କରାଯିବ। ମୁଁ ଯେମିତି କହିଥିଲି, ଭୁବନେଶ୍ୱରରେ ପ୍ରାୟ 56%, ପୁରୀରେ 18%, ଏ ଅର୍ବାନ ଏରିଆର କହୁଛି, ଭୁବନେଶ୍ୱର ଟାଉନ କଥା କହୁଛି, 56%, ପୁରୀରେ 18%, କଟକରେ 73%, କଟକ ଜିଲ୍ଲାରେ 70%, ପୁରୀ ଜିଲ୍ଲାରେ 34% ଏବଂ ଖୋର୍ଦ୍ଧାରେ 57% ମୋବାଇଲ ଟାୱାର ଫଙ୍କସନାଲ ଅଛି। ଏବଂ ଟେଲିଫୋନ ଏବଂ ମୋବାଇଲ ବ୍ୟବସ୍ଥାରେ ସୁଧାର ପାଇଁ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟେଲିକମ୍ ସେକ୍ରେଟାରୀ ଆଜି ଏଠି ଆସିକି ପହଞ୍ଚୁଛନ୍ତି। ଟେଲିକମ୍ ସେକ୍ରେଟାରୀ ଏବଂ Additional Secretary Telecom, Government of India ଆଜି ଆସିଛନ୍ତି ଏବଂ ସେମାନେ ମଧ୍ୟ ଭୁବନେଶ୍ୱର, ପୁରୀ ଗସ୍ତ କରିଛନ୍ତି, କିପରି ଭାବରେ ସିଚୁଏସନକୁ ଆହୁରି ଶୀଘ୍ର ନର୍ମାଲକୁ ଫେରାଇ ଆଣିବେ ତା ପାଇଁ ବ୍ୟବସ୍ଥା କରିବେ। ଗତକାଲି ଆପଣମାନେ ପଚାରିଥିଲେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ସ୍କୁଲସ୍ ରହିଛି, ସେଥିରେ ଡ୍ୟାମେଜ ରିପୋର୍ଟ କ'ଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। 14ଟି ଆଫେକ୍ଟେଡ୍ ବ୍ଲକ, ଜିଲ୍ଲା, ସେ 14ଟି ଆଫେକ୍ଟେଡ୍ ଜିଲ୍ଲାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସ୍କୁଲସ୍ ଗୁଡ଼ିକୁ ବି ବହୁତ ଡ୍ୟାମେଜ ହେଇଛି। ଟୋଟାଲ 14ଟି ଜିଲ୍ଲାରେ 6498 ସ୍କୁଲ୍ସରେ ଡ୍ୟାମେଜର ରିପୋର୍ଟ ଆସିଛି। ଏଟା ଇନିସିଆଲ ରିପୋର୍ଟ। 6498 ସ୍କୁଲର ରିପୋର୍ଟ ଆସିଛି ଏବଂ ସେ ଭିତରେ ମ୍ୟାକ୍ସିମମ୍ ଡ୍ୟାମେଜ ପୁରୀ ଜିଲ୍ଲାରେ ଅଛି, ଯେଉଁଠି 2134ଟି ସ୍କୁଲର ଡ୍ୟାମେଜ ରିପୋର୍ଟ ଆମକୁ ହସ୍ତଗତ ହେଇଛି ଏବଂ ଟୋଟାଲ 417 କୋଟି ଟଙ୍କାର ଡ୍ୟାମେଜର ଇନିସିଆଲ ଏଷ୍ଟିମେଟ୍ କରାଯାଇଛି। In the 14 affected districts of the state, as per initial estimate, 6,498 schools have suffered damages of different scales, and the total damage assessed is to the tune of 417.83 crores. ସେଟା ନାହିଁ, ସେଟା ଆମ ଉପରେ ଆଜ୍ ଅ ହୋଲ୍ ଫିଗର ଅଛି ଆମ ପାଖରେ, ଅଲଗା ଅଲଗା ଫିଗର ଆମ ପାଖରେ ନାହିଁ। ଅନୁଗୁଳ ଜିଲ୍ଲାର ନିଲ୍ ରିପୋର୍ଟ ଅଛି। ଅନୁଗୁଳ ଜିଲ୍ଲାର ଯେଉଁ ଏବେ ପର୍ଯ୍ୟନ୍ତ ଆମ ପାଖେ ରିପୋର୍ଟ ଅଛି, ସେଥିରେ ନିଲ୍ ଅଛି। ଇନିସିଆଲ ଯେଉଁ ଆସିଥିଲା, ହୁଏତ ପରବର୍ତ୍ତୀ ରିପୋର୍ଟରେ ଆଉ କିଛି ଆସିପାରେ, ବଟ୍ ବର୍ତ୍ତମାନ ନିଲ୍ ଅଛି।
ମ୍ୟାକ୍ସିମମ୍ ପୁରୀରେ 2134, ତାପରେ କଟକରେ 1002, ଏ ପ୍ରକାରରେ ଟୋଟାଲ ମୋଟ ଅଛି 6498 ଆଉ 417.83 କୋଟି ଟଙ୍କାର ଆକଳନ କରାଯାଇଛି। ଅଦର ଡିପାର୍ଟମେଣ୍ଟସର ବି ମୁଁ ଡେଲି ସେୟାର କରୁଛି। SC and ST ଡିପାର୍ଟମେଣ୍ଟର ଗତକାଲି ସେୟାର କରିଥିଲି।
ୱାର୍କସର ଗୋଟେ ଦିନ ଦିଆହେଇଥିଲା।
ୱାର୍କସର ବି ଦିଆହେଇଥିଲା।
ପ୍ରେସ୍ ରିଲିଜରେ ଗୋଟେ ଦିନ ଆମେ ଦେଇଥିଲୁ।
ପ୍ରେସ୍ ରିଲିଜରେ ପୁରା ଆମେ ଦେଇଥିଲୁ। ତେଣୁ ଆପଣମାନେ ଯେଉଁପରି ଭାବରେ ମାଗୁଛନ୍ତି, ଆମେ ଚେଷ୍ଟା କରୁଛୁ ସେ ଡିପାର୍ଟମେଣ୍ଟରୁ ନେଇକି ଆସିବା ପାଇଁ। ଆଜି ଆଉ ଆମ ପାଖରେ କଲଚର ଡିପାର୍ଟମେଣ୍ଟର ମଧ୍ୟ କ୍ଷତି ଆକଳନ ପହଞ୍ଚିଛି। ଆମର କଲଚର ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ସଂସ୍କୃତି ଭବନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, Odisha State Museum, BK College of Art and Craft, HKM State Library, Odisha State Archives, ଏ ପ୍ରକାରରେ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ରହିଛନ୍ତି କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ, ସେ ଭିତରୁ 72 କୋଟି ଟଙ୍କାର ଡ୍ୟାମେଜର ଆସେସମେଣ୍ଟ, ଇନିସିଆଲ ଡ୍ୟାମେଜର ଆସେସମେଣ୍ଟ କରାଯାଇଛି। ସେ ଭିତରୁ ଦେଖିବାକୁ ଗଲେ ଆମର ସଂସ୍କୃତି ଭବନରେ ବିଶେଷ ଡ୍ୟାମେଜ ହେଇଛି, ତାର ଆକଳନ 15 କୋଟି ଟଙ୍କା କରାଯାଇଛି। Odisha State Museum and branch museums ଗୁଡ଼ାକୁ ଯେଉଁ ଆମର ରହିଛି, ସେଥିରେ 15 କୋଟି ଟଙ୍କାର ଆକଳନ କରାଯାଇଛି। ଏଥିରେ ଇନକ୍ଲୁଡେଡ଼ ଥିବ, ଏଥିରେ ଯେତେ ବି ତାଙ୍କର ଅନୁଷ୍ଠାନ ଗୁଡ଼ିକୁ ଡ୍ୟାମେଜ ହେଇଛି, ତାର ରିପୋର୍ଟ ଏ ଭିତରେ ଅଛି। ଆମର ଯେଉଁ ATM ବିଷୟରେ ଆପଣଙ୍କର ପ୍ରାୟ ସବୁଦିନ ପ୍ରଶ୍ନ ରହୁଛି, ATMରେ ପୁରୀରେ ପ୍ରାୟ 17.45% ATM functional ଅଛି। ଖୋର୍ଦ୍ଧାରେ 47.8% ATM functional ଅଛି। କଟକରେ 54.35% ATM functional ଅଛି। ଜଗତସିଂହପୁରରେ 61.37% ATM functional ଅଛି। ଗଞ୍ଜାମରେ 92.91% ଫଙ୍କସନାଲ ଅଛି ଏବଂ କେନ୍ଦ୍ରାପଡ଼ାରେ 66.08% ଫଙ୍କସନାଲ ଅଛି। ଗଞ୍ଜାମରେ 92.91%। ଭୁବନେଶ୍ୱର ଅଲଗା ମୋ ପାଖରେ ଫିଗର ନାହିଁ, କିନ୍ତୁ ଖୋର୍ଦ୍ଧାରେ 47.80% ଆମ ଅପରେସନାଲ ଅଛି।
ବ୍ୟାଙ୍କ।
ବ୍ୟାଙ୍କିଂ ସର୍ଭିସେସ୍ ଦେଖନ୍ତୁ, ଆଜିକାଲି ତ ଦୁଇଟା ଦୃଷ୍ଟିରୁ ଆମେ ଦେଖିପାରିବା। ଯଦି ଆମେ ବ୍ରାଞ୍ଚ ସଂଖ୍ୟା ଦେଖିବା, ଯେଉଁଟାକି ଫଙ୍କସନାଲ ଅଛନ୍ତି ବ୍ରାଞ୍ଚେସ୍, ତ ଆମେ ପୁରୀ ଛାଡ଼ିଦେଲେ ଅନ୍ୟ, ପୁରୀ ଏବଂ ଟୁ ସର୍ଟେନ୍ ଏକ୍ସଟେଣ୍ଟ ଖୋର୍ଦ୍ଧା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ନର୍ମାଲ ଅଛି। ପୁରୀରେ 75.22% ବ୍ରାଞ୍ଚେସ୍ ବର୍ତ୍ତମାନ ଫଙ୍କସନାଲ ଅଛନ୍ତି। ଖୋର୍ଦ୍ଧାରେ 82.95% ବ୍ରାଞ୍ଚ ଏବେ ଫଙ୍କସନାଲ ଅଛି। ସୋ ଏହାକୁ ଛାଡ଼ିଦେଲେ ବାକି ଅନ୍ୟରେ ସବୁ ଜିଲ୍ଲାରେ, କଟକ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ାରେ 95%ରୁ ଉର୍ଦ୍ଧ୍ୱ ବ୍ରାଞ୍ଚେସ୍ ଫଙ୍କସନାଲ ଅଛି। ସିମିଲାରଲି ଯଦି ଆମେ ATM ଦୃଷ୍ଟିରୁ ଦେଖିବା, ATM ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀରେ ଏବେ ବି ATMର ସଂଖ୍ୟା, ଫଙ୍କସନାଲ ATMର ସଂଖ୍ୟା ବହୁତ କମ୍ ଅଛି, ମାତ୍ର 17% ଅଛି। ଖୋର୍ଦ୍ଧାରେ ଏବେ ବି କମ୍ ଅଛି, ମାତ୍ର 47% ଅଛି। କଟକରେ ଏବେ ବି କମ୍ ଅଛି, ମାତ୍ର 54% ଅଛି। ନମ୍ବର ବି କହିହେବ? ହଁ, କହୁନାହାନ୍ତି କେଉଁଠି? ପୁରୀରେ ଟୋଟାଲ 222 ବ୍ରାଞ୍ଚ, ସେ ଭିତରୁ 167 ବ୍ରାଞ୍ଚ ଫଙ୍କସନିଂ। ପୁରୀରେ 275 ATM, 48 ATM functioning. ହଁ, ପୁରୀ ଜିଲ୍ଲା କଥା କହିଲି।
ଜିଲ୍ଲାଟା ହୋଲ୍।
ସେ ଯେଉଁ ଆପଣ ଡେଥ୍ କଥା ପଚାରୁଥିଲେ, ଟୋଟାଲ ନମ୍ବର ଅଫ୍ କ୍ୟାଜୁଆଲିଟିର ଫିଗର ଅଛି 64, 64, ଏବଂ ତାର ଜିଲ୍ଲାବାର ଅଛି ପୁରୀରେ 39, 39, କେନ୍ଦ୍ରାପଡ଼ାରେ 3, ମୟୂରଭଞ୍ଜରେ 4, ଯାଜପୁରରେ 3, କଟକରେ 6, ହଁ, ଯାଜପୁରର 3, କଟକ 6, ଖୋର୍ଦ୍ଧା 9, ଟୋଟାଲ 64। ନାଉ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଉପରେ ମୁଁ ଆପଣଙ୍କୁ ଟିକେ ବତେଇବା ପାଇଁ ଚାହେଁ। କ୍ୟାଶ୍ କମ୍ପୋନେଣ୍ଟ ଯେଉଁଟା ରିଲିଫ ପ୍ୟାକେଜରେ ଦିଆହେଉଛି, ସେଥିରେ ପୁରୀରେ ଗତକାଲିର ଯେଉଁ ଫିଗର ଥିଲା, 23.4% କ୍ୟାଶ୍ କମ୍ପୋନେଣ୍ଟ ବଟା ହେବାର ଆମ ପାଖରେ ସୂଚନା ଥିଲା। ବର୍ତ୍ତମାନ ସେଟା 62.70 ଅଛି। 23.4ରୁ ବର୍ତ୍ତମାନ ଆଜିର ସୂଚନା ଅଛି 62.70, 62.70। ତାପରେ ଜଗତସିଂହପୁରରେ ଗତକାଲି ସୁଦ୍ଧା 75.2 ଥିଲା। ଗତକାଲି ଯେଉଁ ଇନଫର୍ମେସନ୍ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ, ସେଥିରେ 75.2 ଥିଲା। ବର୍ତ୍ତମାନ ତାର ପରସେଣ୍ଟେଜ ହେଉଛି 85। କେନ୍ଦ୍ରାପଡ଼ାର ପରସେଣ୍ଟେଜ ହେଉଛି 94.57, 94.57। କଟକର ପରସେଣ୍ଟେଜ ହେଉଛି 85, 85। ବିଏମସିର ପରସେଣ୍ଟେଜ ଅଛି 83.62, 83.62। ଖୋର୍ଦ୍ଧାର ଅଛି 86.58, 86.58। ଟିକେ ଏଟା ସରିଯାଉ। ରାଇସ୍ କମ୍ପୋନେଣ୍ଟ ଯେଉଁଟା ରିଲିଫ ପ୍ୟାକେଜରେ ବଣ୍ଟା ହେଉଛି, ପୁରୀର ପରସେଣ୍ଟେଜ ଅଛି 76.20, 76.20। ଜଗତସିଂହପୁରରେ 97, 97। କେନ୍ଦ୍ରାପଡ଼ାରେ 79.15, କଟକରେ 91, ବିଏମସିରେ 26.39, ଖୋର୍ଦ୍ଧାରେ 64.49। ଭୁବନେଶ୍ୱରରେ କମ୍ ଅଛି, ବିଏମସି ତାର ବାଣ୍ଟିବା ବ୍ୟବସ୍ଥା କରୁଛନ୍ତି, ତାଙ୍କର କମ୍ ଅଛି। Polythene and cash in lieu of ପଲିଥିନ୍ର ବର୍ତ୍ତମାନ ଆଜିର ଯେଉଁ ସୂଚନା ମିଳିଛି, ପୁରୀରେ 71.40, ବିଏମସିରେ 83.62 ଏବଂ ଖୋର୍ଦ୍ଧାରେ 21.1। ସେହିପରି ଭାବରେ ଯେଉଁ ଆଡ଼ିସନାଲ ପେନସନ୍, ମନ୍ଥଲି ପେନସନ୍ କୁହାହେଇଥିଲା, ଜଗତସିଂହପୁରରେ 93%, 97% ସରି, କେନ୍ଦ୍ରାପଡ଼ାରେ 97%, କଟକରେ 90%, ବିଏମସିରେ 12%। ଖୋର୍ଦ୍ଧା ଏବଂ ପୁରୀର ଆମ ପାଖରେ ଇନଫର୍ମେସନ୍ ଆଜି ଆସିନାହିଁ। ହଁ, କ'ଣଟା?
ବିଏମସି।
12.23%। ହଁ।
ଅଛି relief beneficiary.
Total number of beneficiaries ଅଛନ୍ତି
ଲକ୍ଷେ 97।
ନାଇଁ, ଲକ୍ଷେ
17 ଲକ୍ଷ, 17 ଲକ୍ଷ।
ହଁ। 17,92,000 125, 17,92,125।
125।
ନାଇଁ, ଏଟା ହେଉଛି ରିଲିଫ ବେନିଫିସିଆରୀ।
ଏତିକି ତ ସବୁ ଜାଗା ପାଇବେ ସେମାନେ।
ରିଲିଫ ବେନିଫିସିଆରିଜ, ଠିକ ଅଛି। ଏ ଯେଉଁ ଛଅଟା ଆଫେକ୍ଟେଡ ୟୁନିଟ୍ ଅଛି, ସେଥିରେ 17,92,125 ଏବଂ polythene and cash in lieu of ପଲିଥିନ୍ରେ total number of beneficiaries ଅଛନ୍ତି 7,53,377, because ଏଥିରେ ନମ୍ବର ଅଫ୍ ୟୁନିଟ୍ସ କମ୍ ଅଛନ୍ତି। Polythene and cash in lieu of ପଲିଥିନ୍ରେ total ବଣ୍ଟନ ହେଇଛି 53.37%।
କଭରେଜ ହେଇଛି, ପରସେଣ୍ଟେଜ 82.44 ରାଇସ୍ର। Total number of beneficiaries against 17,92,125 covered is 14,77,401 beneficiaries, which is 82.44%. Now coming to power. Power ରେ CDD 1 ଆଗୁ କଟକରୁ ଆରମ୍ଭ କରିବା। CDD 1 କଟକରେ 51ଟି ଫିଡର ରହିଛି। ସବୁ 51ଟି ଫିଡରକୁ ରିଷ୍ଟୋର କରାହେଇଯାଇଛି। ସେଥିରେ ଟୋଟାଲ କନଜ୍ୟୁମର ସଂଖ୍ୟା ରହିଛି 71,867, 71,867 consumers, out of which power supply restored ର जो ସୂଚନା ଆମ ପାଖରେ ଆସିଛି 70,200, 70,200। CDD 2ରେ 23ଟି ଅର୍ବାନ ଫିଡର ରହିଛି 11 କେଭିର ଏବଂ ଏ ସବୁ 23ଟି 11 କେଭି ଫିଡର କୁ ରିଷ୍ଟୋର କରାହେଇଯାଇଛି ଏବଂ ସେଥିରେ 44,820, 44,820 କନଜ୍ୟୁମରକୁ ପାୱାର ରିଷ୍ଟୋର କରାହେଇଛି। ସିଇଡି କଟକରେ 16ଟି ଅର୍ବାନ ଫିଡର ରହିଛି। ସବୁ 16ଟି ଅର୍ବାନ ଫିଡରକୁ ରିଷ୍ଟୋର କରାହେଇଛି ଏବଂ ଟୋଟାଲ 45,760 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ରିଷ୍ଟୋର କରାହେଇଛି। କଟକରେ जो ଟୋଟାଲ କନଜ୍ୟୁମର ଅଛି ଆମ ପାଖରେ, ସେଟା ରୁରାଲ ଅର୍ବାନ ମିଶିକି ଅଛି। ରୁରାଲ ଅର୍ବାନ ମିଶିକି, ଯେହେତୁ ସିଡି କଟକ ଏବଂ CDD 2 କଟକରେ ରୁରାଲ ଅର୍ବାନ କନଜ୍ୟୁମର୍ସ ମିଶିକି ଅଛନ୍ତି, ସିଡି କଟକରେ ଦୁଇଟା ମିଶିକି 95,599 କଷ୍ଟମର ଅଛନ୍ତି। କଟକରେ ଆମର जो ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଥିରେ ମଧ୍ୟ କାମ ଚାଲିଛି ପାୱାର ରିଷ୍ଟୋର କରିବା ପାଇଁ ଏବଂ ନିଆଲି ସବଷ୍ଟେସନ ପାଖରେ ମଧ୍ୟ ଜୋରସୋରରେ କାମ ଚାଲିଛି, ତାକି ଯାହା ରୁରାଲ ଫିଡର୍ସ ଅଛି ସେଗୁଡ଼ାକୁ ବି ଯେମିତି ଯେପରି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ ଏବଂ ସରକାରଙ୍କ ଦ୍ୱାରା 15 ତାରିଖର ଲକ୍ଷ୍ୟ ଦିଆହେଇଛି ସେସୁର ରୁରାଲ ଫିଡର୍ସକୁ ଅପରେସନାଲ କରିବା ଲାଗି। ଭୁବନେଶ୍ୱରରେ BCDD 1 ମୁଁ କହି ଆସିଛି, ସେଠି 44ଟି ଫିଡର ଅଛି। ସବୁ 44ଟି ଫିଡର ରିଷ୍ଟୋର ହେଇଯାଇଛି। ସେଥିରେ ଟୋଟାଲ କନଜ୍ୟୁମର ସଂଖ୍ୟା ହେଉଛି 58,772 ଏବଂ ପାୱାର ସପ୍ଲାଇ ରିଷ୍ଟୋର ହେଇଛି 55,732 କନଜ୍ୟୁମର୍ସକୁ। BCD 2ରେ 66ଟି ଅର୍ବାନ ଫିଡର ଅଛି। ସବୁ 66ଟି ଅର୍ବାନ ଫିଡରକୁ ରିଷ୍ଟୋର କରାହେଇଯାଇଛି। ସେଥିରେ କନଜ୍ୟୁମର ସଂଖ୍ୟା ଅଛି 97,000, 97,000। ସେ ଭିତରୁ 90,000 କନଜ୍ୟୁମର୍ସକୁ ପାୱାର ରିଷ୍ଟୋର କରାହେଇଛି। ବିଇଡି ଭୁବନେଶ୍ୱରରେ 26ଟି ଫିଡର ଅଛି ଟୋଟାଲ, ସେ ଭିତରୁ 11ଟି ଅର୍ବାନ ଫିଡର ଅଛି, ଅର୍ବାନ ଫିଡରକୁ ରିଷ୍ଟୋର କରାହେଇଛି। ସେଥିରେ ଟୋଟାଲ କନଜ୍ୟୁମର୍ସ ଅଛନ୍ତି 87,000, ସେ ଭିତରୁ 73,855 ଅର୍ବାନ କନଜ୍ୟୁମର୍ସକୁ ପାୱାର ରିଷ୍ଟୋର କରାହେଇଛି। ଭୁବନେଶ୍ୱର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, କିଛି ଏରିଆରେ ଏବେ ମଧ୍ୟ ପ୍ରୋବ୍ଲେମ୍ ରହିଛି। For example, part of Kalinganagar colony ଯେଉଁଟା ରହିଛି, ସେଥିରେ ଏବେ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିଛି। ଆମର SBI colony ଅଛି, ସେଥିରେ ମଧ୍ୟ ଏବେ ବି ପ୍ରୋବ୍ଲେମ୍ ରହିଛି। ଗତକାଲି ଉତ୍ତରାରୁ କମ୍ପ୍ଲେଣ୍ଟ ଆସିଥିଲା, ଉତ୍ତରାରେ କାମ ଚାଲିଛି, ଉତ୍ତରା ସେପଟେ ମଧ୍ୟ ପାୱାର ଦିଆ ହେଇପାରି ନାହିଁ ଏବେ ପର୍ଯ୍ୟନ୍ତ। ଏବଂ ମୁଁ ଯାହା କହିଥିଲି କି ବାରଙ୍ଗ ଏରିଆରେ ବି ଟିକେ ଟାଇମ୍ ଲାଗୁଛି। ଆଜ୍ଞା, କୋଉଟା? ଦୁମଦୁମା?
ଡୁମଡୁମା।
ଆଚ୍ଛା, ଦୁମଦୁମାର ମୋ ପାଖରେ ନାହିଁ। ଯୋ ହଁ, ତ ଯୋ ଆମର ସେୟା ମୁଁ କହିଲି କି କିଛି ଗୁଡ଼େ ପକେଟ୍ ଅଛି ଯୋଉଠି ଏବେ ବି ପ୍ରୋବ୍ଲେମ୍ ରହିଛି। For example, SBI colony, Kalinganagar ଏରିଆର କିଛି ପାର୍ଟ, ଆମର ଯେଉଁ ଉତ୍ତରା ପାଖାପାଖି ଯେଉଁ ପାର୍ଟ ଅଛି ଏବଂ ଏପଟେ ଆମର ଯେଉଁ ପଟିଆ ପରେ ପରେ ବରାଙ୍ଗ ଏରିଆରେ ଯେଉଁ କିଛି ଏରିଆ ରହିଛି, ସେ ସବୁରେ ବାରଙ୍ଗ ସେ ସବୁରେ ଟିକେ ପ୍ରୋବ୍ଲେମ୍ ରହିଛି। ଗୋଠପାଟଣା ଅଲଦୋ ରୁରାଲ ଫିଡରରେ ଯାଉଛି, କିନ୍ତୁ ଗୋଠପାଟଣା ଅଲରେଡ଼ି ଅର୍ବାନ ଏରିଆକୁ ପଳେଇ ଆସିଲାନି। ଏସବୁ କିଛି କିଛି ପକେଟ୍ ଅଛି ଯେଉଁଠିକି ପ୍ରୋବ୍ଲେମ୍ ଏବେ ବି ଅଛି, ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ନାଇଁ, ପ୍ରୋବ୍ଲେମ୍ ଦେଖନ୍ତୁ, ପ୍ରୋବ୍ଲେମ୍ ସେଇ ଅଛି, ମ୍ୟାସିଭ୍ ଡିଷ୍ଟ୍ରକ୍ସନ୍ ଅଛି, ଗୁଡ଼ାଏ ପୋଲ୍ସ ଭାଙ୍ଗିଛି। ଯେତେବେଳେ ସେମାନେ କରେକ୍ସନ୍ କରୁଛନ୍ତି, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେଇଯାଉଛି, କିଛି ଇକ୍ୱିପମେଣ୍ଟସ୍ ପୋଡ଼ି ଯାଉଛି। ତ ଏ ପ୍ରକାରର କିଛି ପ୍ରୋବ୍ଲେମ୍ ଅଛି। ଆମେ କହିପାରିବା ନାହିଁ କି ଷ୍ଟେବିଲାଇଜ୍ ହେଇଯାଇଛି 100%ରେ, କିନ୍ତୁ ରିଷ୍ଟୋର ହେଇଯାଇଛି, କିଛି ପକେଟ୍ ରହିଯାଇଛି ଏବଂ ଷ୍ଟେବିଲାଇଜ୍ କରିବାରେ ବର୍ତ୍ତମାନ ସେସୁ ଲାଗିଛନ୍ତି ଅର୍ବାନ ଏରିଆରେ। ଦେଖନ୍ତୁ, ମୁଁ ଭାବୁଛି କି ଗୋଟେ ଦୁଇ ଦିନରେ ଏସବୁ ଏରିଆର ଷ୍ଟେବିଲାଇଜ୍ ହେଇଯିବ। ବର୍ତ୍ତମାନ ଷ୍ଟେବିଲାଇଜେସନ୍ ଆଣ୍ଡ ରେକ୍ଟିଫିକେସନ୍ ଫେଜ୍କୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ବିଜୁଳିରେ ଗୋଟେ ରିଷ୍ଟୋରେସନ୍ ଫେଜ୍ ହୁଏ, ତାପରେ ଗୋଟେ ରେକ୍ଟିଫିକେସନ୍ ଆଣ୍ଡ ଷ୍ଟେବିଲାଇଜେସନ୍ ଫେଜ୍ ହୁଏ। ଆମେ ରିଷ୍ଟୋରେସନ୍ ଫେଜ୍କୁ କ୍ରସ୍ କରିକି ବର୍ତ୍ତମାନ ଷ୍ଟେବିଲାଇଜେସନ୍ ଆଣ୍ଡ ରେକ୍ଟିଫିକେସନ୍ ଷ୍ଟେଜ୍ରେ ଅଛୁ।